ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି ଆପଣଙ୍କୁ ସ୍ୱାଗତ କରୁଛି ଗଞ୍ଜାମ ଟିଭିକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି କୁଆଁରୀ ବୋହୂ ଆଗାମୀ ଏପିସୋଡ଼ରେ କ'ଣ ଘଟିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ତଳେ ଥିବା ଘଣ୍ଟି ଆଇକନକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ଆପଣମାନେ ହିଁ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସାଇ ବ୍ୟୋମକେଶକୁ କହୁଛି, ମୁଁ ଆଜି ସେ ନାଉରିଆକୁ ରେଷ୍ଟୁରାଣ୍ଟରେ ଦେଖିଲି, ସେ ଏଇ ସହରରେ ହିଁ ଅଛି। ଆଉ ସାଇ ରେଷ୍ଟୁରାଣ୍ଟରେ ଘଟିଥିବା ସବୁ କଥା ବ୍ୟୋମକେଶକୁ କହୁଛନ୍ତି ଆଉ କହୁଛନ୍ତି, ମୁଁ ସିଓର ଯେ ସେ ନାଉରିଆ ହିଁ ଥିଲା। ତାପରେ ବ୍ୟୋମକେଶ କହୁଛନ୍ତି, ଆମେ ତାକୁ କିପରି ଧରିବା, ତମେ କ'ଣ ପ୍ଲାନ୍ କରିଛ କୁହ। ତାପରେ ସାଇ ତାଙ୍କ ପ୍ଲାନ୍ ବ୍ୟୋମକେଶକୁ ଜଣାଉଛନ୍ତି। ଏପଟେ ଠାକୁମା ଶ୍ରଦ୍ଧାକୁ କଲ୍ କରି କହୁଛନ୍ତି ବିଷ୍ଣୁଙ୍କୁ ମାରିଦେବେ ବୋଲି। କ'ଣ ଫ୍ରେଣ୍ଡସ୍, ଠାକୁମା କ'ଣ ସତରେ ବିଷ୍ଣୁ ମଙ୍ଗରାଜକୁ ମାରିଦେବେ? ଏହା ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଆମର କୁଆଁରୀ ବୋହୂ ସିରିଏଲର ନେକ୍ସଟ ଏପିସୋଡ଼ ଦେଖିବା ପାଇଁ ପଡ଼ିବ। ଆଉ କୁଆଁରୀ ବୋହୂ ସିରିଏଲଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।